ଘର ବାହୁଡ଼ିବେ ସୁନିତା। ଆଉ କିଛି ଘଣ୍ଟାର ଅପେକ୍ଷା, ପୃଥିବୀ ପୃଷ୍ଠକୁ ଫେରିବେ ସୁନିତା ୱିଲିୟମ୍ସ। ଅନ୍ତରୀକ୍ଷରେ ସୁନିତାଙ୍କ ସହ ଫସିଥିବା ସହକର୍ମୀ ବୁଚ୍ ୱିଲମୋର ବି ଫେରିବେ। ଦୁଇ ମହାକାଶଚାରୀଙ୍କୁ ଫେରାଇ ଆଣିବାକୁ ସ୍ପେସ୍ ଏକ୍ସର ଯାନ ରବିବାର ଗସ୍ତ କରିଥିଲା। 9 ମାସରୁ ଅଧିକ ଦିନ ହେଲା ଅନ୍ତରାଷ୍ଟ୍ରୀୟ ଅନ୍ତରୀକ୍ଷ ଷ୍ଟେସନରେ ଫସିଛନ୍ତି ଉଭୟ। ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ଫସିଥିବା ଦୁଇ ବୈଜ୍ଞାନିକଙ୍କୁ ଫେରାଇ ଆଣିବାକୁ ଆରମ୍ଭ ହୋଇସାରିଲାଣି ପ୍ରକ୍ରିୟା। ବୈଜ୍ଞାନିକମାନେ ଫେରିବା ପୂର୍ବରୁ ନିଜକୁ ପ୍ରସ୍ତୁତି କରୁଛନ୍ତି। ଏହାରି ଭିତରେ ସେମାନଙ୍କ ପ୍ରସ୍ତୁତିର ଏକ ଭିଡ଼ିଓ ନାସା ପକ୍ଷରୁ ଜାରି କରାଯାଇଛି, ଯେଉଁଥିରେ ଉଭୟ ସୁନିତା ଓ ବୁଚ୍ ଏକ୍ସରସାଇଜ କରୁଥିବାର ଦେଖିବାକୁ ମିଳିଛି। ସ୍ପେସ୍ ଏକ୍ସର ସ୍ୱତନ୍ତ୍ର ସ୍ପେସ୍ କ୍ରାଫ୍ଟ ଜରିଆରେ ସେମାନେ ଫେରିବେ। ଏଥିପାଇଁ ନିଜକୁ ପ୍ରସ୍ତୁତି କରୁଛନ୍ତି ସୁନିତା ଓ ବୁଚ୍। 10ଟା 45ରେ ଆରମ୍ଭ ହୋଇସାରିଛି ଅନଡକିଂ ପ୍ରକ୍ରିୟା। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରୁ ଅନଡକିଂ କରିବା ପରେ ପୃଥିବୀ ପୃଷ୍ଠ ଆଡ଼କୁ ଆସିବେ। ଆସନ୍ତାକାଲି ଭୋର 3:30ରେ ପୃଥିବୀରେ ପହଞ୍ଚିବେ। ସୁନିତା ଓ ୱିଲମୋର ମାର୍ଚ୍ଚ ଶେଷ ସୁଦ୍ଧା ପୃଥିବୀ ପୃଷ୍ଠକୁ ଫେରି ଆସିବା କଥା। ଗଲା ବର୍ଷ ଜୁନ୍ 5ରେ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ଯାଇଥିଲେ। ସପ୍ତାହକ ପରେ ପୃଥିବୀ ପୃଷ୍ଠକୁ ଫେରିବାର ଥିଲା, କିନ୍ତୁ ବୋଇଂ ଷ୍ଟାରଲାଇନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେବା ଫଳରେ ସେମାନଙ୍କ ପ୍ରତ୍ୟାବର୍ତ୍ତନ କାର୍ଯ୍ୟକ୍ରମକୁ ନାସା କର୍ତ୍ତୃପକ୍ଷ ବାତିଲ କରିବାକୁ ବାଧ୍ୟ ହୋଇଥିଲେ। କିଛି ଦିନର ବ୍ୟବଧାନରେ ଦୁଇ ମହାକାଶଚାରୀଙ୍କୁ ସାଙ୍ଗରେ ନ ଆଣି ଷ୍ଟାରଲାଇନର ପୃଥିବୀକୁ ଫେରି ଆସିଥିଲେ। ସୁନିତା ମହାକାଶରେ ଥିବାବେଳେ ଅନେକ ରିସର୍ଚ୍ଚ ଏକ୍ସପେରିମେଣ୍ଟ କରିଛନ୍ତି। 900 ଘଣ୍ଟାରୁ ଅଧିକ ସମୟ ଗବେଷଣା କରିଛନ୍ତି। ମିଶନ ବେଳେ ବୋଇଂ ଷ୍ଟାରଲାଇନର ଉଡ଼ାଣ କାମ ବି କରିଥିଲେ, ଯାହାକୁ ସେ ନିଜେ ତିଆରି କରିବାରେ ସହଯୋଗ କରିଥିଲେ। ଅନେକ କଥାରେ ପରିବର୍ତ୍ତନ ଆଣିଥିଲେ। ସଫେଇ କରି ବହୁ ଅଳିଆ ଆବର୍ଜନା ଜମିକୁ ପଠାଇବାରେ ସହଯୋଗ କରିଥିଲେ। ସୁନିତା ଫେରୁଥିବା ଖବର ପାଇ ତାଙ୍କ ପୈତୃକ ଗାଁ ଗୁଜୁରାଟର ଝୁଲାସାନ ଉତ୍ସବମୁଖର ହୋଇପଡ଼ିଛି। ସୁନିତା ଯେମିତି ନିରାପଦ ଭାବେ ପୃଥିବୀ ପୃଷ୍ଠକୁ ଫେରିଆସନ୍ତୁ କହି ପୂଜା ଓ ପ୍ରାର୍ଥନା କରିଛନ୍ତି। ତେବେ ମହାକାଶଚାରୀ ସୁନିତାଙ୍କ ନିରାପଦ ଫେରିବାକୁ ନେଇ ସମସ୍ତଙ୍କ ଅପେକ୍ଷା। ବ୍ୟୁରୋ ଇନପୁଟ ସହ ଶୁଭଦର୍ଶିନୀ ଦାସଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ବୟନିକା ଦ୍ୱାରା ଆୟୋଜିତ ବିଶାଳ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା।
ଏହି ମେଳା ଭୁବନେଶ୍ୱର ୟୁନିଟ୍ 3ର ପ୍ରଦର୍ଶନୀ ପଡ଼ିଆରେ ଏପ୍ରିଲ 1 ପର୍ଯ୍ୟନ୍ତ ଦିନ 11:30ରୁ ରାତି 9:30 ପର୍ଯ୍ୟନ୍ତ ଆୟୋଜିତ କରାଯାଉଅଛି।